ମୋତେ ଯେମିତି ହେଲେ ସୁନୟନାକୁ ଅଟକେଇବାକୁ ପଡ଼ିବ। ମୁଁ କେବେ ବି ବିବେକଙ୍କ ସହିତ ତାକୁ ଡ୍ୟାନ୍ସ କରିବାକୁ ଦେବିନି। ମୁଁ ଦେଖିବି ସୁନୟନା ଷ୍ଟେଜ୍ ଉପରେ କେମିତି ଡ୍ୟାନ୍ସ କରିବ। ତାକୁ ଯଦି ମୁଁ ସିଧା ହସ୍ପିଟାଲ ନ ପହଞ୍ଚେଇଛି, ମୋ ନାଁ ପ୍ରୀତି ନୁହଁ।
ଏମାନେ ପିଇବା ପାଣି କୋଉଠି ରଖିଛନ୍ତି?
ବିବେକ ମୋତେ ଏଠି ଦେଖିଥିଲେ ତାଙ୍କର ମୋ ଉପରେ ଡାଉଟ୍ ଆସିଥାନ୍ତା ଆଉ ମୋର ସବୁ ପ୍ଲାନ୍ ଫେଲ୍ ମାରିଯାଇଥାନ୍ତା। ମୋତେ ଏଠୁ ଜଲ୍ଦି ଯିବାକୁ ପଡ଼ିବ।
ଆରେ ମ୍ୟାଡ଼ାମ, ୟା ଭିତରକୁ ବାହାର ଲୋକକୁ ଏଲାଉ ନାହିଁ।
ମୁଁ ଟଏଲେଟ୍ ଖୋଜୁଥିଲି, ଭୁଲରେ ଭିତରକୁ ଚାଲି ଆସିଲି।
ଠିକ୍ ଅଛି, ଆଗକୁ ଲେଫ୍ଟ ସାଇଡ୍ ଗଲେ ଟଏଲେଟ୍ ପଡ଼ିଯିବ।
Thanks.
Very nice, ବହୁତ ବଢ଼ିଆ ଥିଲା। ଦୁଇ ଯୋଡ଼ିଙ୍କର ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା ଆଉ ଦୁଇ ଯୋଡ଼ିଙ୍କର ପରଫର୍ମାନ୍ସ ଭିତରେ ବହୁତ ଫନି ମୋମେଣ୍ଟସ୍ ବି ଦେଖିବାକୁ ମିଳିଥିଲା ଆଉ ଆମର ଅଡ଼ିଏନ୍ସ ମାନେ ବି ବହୁତ ଏନ୍ଜୟ କରିଛନ୍ତି। ମୋ ପାଖକୁ ଏବେ ଯୋଡ଼ିମାନଙ୍କର ପରଫର୍ମାନ୍ସର ମାର୍କ ଆସିଯାଇଛି। ମୁଁ ଆଉ ସସ୍ପେନ୍ସ ନ ରଖି ଏଇ ଦୁଇଟି ଯୋଡ଼ିମାନଙ୍କ ମଧ୍ୟରୁ ଯିଏ ଫାଇନାଲ ରାଉଣ୍ଡକୁ ଯିବେ ତାଙ୍କ ନାଁ ଆନାଉନ୍ସ କରୁଛି। ସିଏ ହେଲେ ବିକାଶ।